କୋଉଠି?
ଅଭୟ ଭାଇ ବିନ୍ଦିଆ ଭାଉଜକୁ ବଞ୍ଚେଇବା ପାଇଁ ଭିତରକୁ ପଶି ଯାଇଛନ୍ତି। ସେ ମଧ୍ୟ ଭିତରେ ଫସି ଯାଇଛନ୍ତି।
ଅଭୟ, ମୁଁ କହୁଥିଲି ନା ଆପଣଙ୍କୁ, ବିନ୍ଦିଆ ପାଇଁ ଆମ ଅଭୟ ବିପଦରେ ପଡିବ। ପଡିଗଲା ନା ଆମ ପୁଅ ବିପଦରେ। ଆରେ ମୋ ପୁଅ!
ଆରେ ଚୁପ୍ ରହିବ କି ଟିକେ ତମମାନେ? ମୁଁ ଫାୟାର ବ୍ରିଗେଡକୁ ଫୋନ କରୁଛି। ଆରେ ମୋ କାନ୍ତିଲାଲ ଭରଦ୍ୱାଜ କହୁଛି। ହଁ, ମୋ ଘର ପଛ ଗୋଡାଉନରେ ନିଆଁ ଲାଗିଯାଇଛି, ଏଠିକି ଶୀଘ୍ର ଆସନ୍ତୁ। ହଁ, ଏ ପର୍ଯ୍ୟନ୍ତ ସେ ଫାୟାର ବ୍ରିଗେଡ ବାଲା ଆସିଲେନି କଣ ପାଇଁ? ଅଭୟ!
ଭାଇ,
ଅଭୟ, ଅଭୟ, ଅଭୟ!
ତମେ ଠିକ ଅଛ ନା ଅଭୟ ବାବୁ?
ହଁ, ମୁଁ ଠିକ ଅଛି। ଚାଲ, ଶୀଘ୍ର ବାହାରକୁ ଚାଲ। ଚାଲ। ବିନ୍ଦିଆ, ବିନ୍ଦିଆ, ତମେ ବାହାରକୁ ଯାଅ, ମୁଁ ଆସୁଛି, ଯାଅ।
ନାଇଁ ଅଭୟ ବାବୁ, ମୁଁ ତମକୁ ଏକା ଛାଡି କୁଆଡେ ବି ଯିବିନି।
ବିନ୍ଦିଆ, ତମେ ବାହାରକୁ ଯାଅ, ଏବେ ଯାଅ। ବିନ୍ଦିଆ, ତମେ ବାହାରକୁ ଯାଅ।
ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ!
ନାଇଁ ବିନ୍ଦିଆ, ନାଇଁ। ଅଭୟ! ନାଇଁ ବିନ୍ଦିଆ।
ମତେ ଛାଡ଼।
ବିନ୍ଦିଆ।
ହେ ଭଗବାନ, ଇଏ କଣ ହେଇଗଲା? ଅଭୟ!
ଭୋଳାନାଥ, ଆପଣ ମୋ କଥା ଧ୍ୟାନରେ ଶୁଣି ନିଅନ୍ତୁ। ଯଦି ମୋ ଅଭୟ ବାବୁଙ୍କର କିଛି ବି ହେଲା, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ଅଭୟ! ଏ ପାଣି ପାଇପ୍ କେମିତି ଫାଟିଗଲା?
ଅଭୟ ଭାଇ, ଅଭୟ ଭାଇ,
ଅଭୟ, ଅଭୟ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅ କେମିତି ଅଛି କୁହନ୍ତୁ ନା ଟିକେ।
ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୁଣ୍ଡରେ ରକ୍ତ ଜମି ଯାଇଛି, ଆଉ ଅଧିକ ସମୟ ନିଆଁ ଧସରେ ରହିବା କାରଣରୁ ଲଙ୍ଗସରେ ଧୂଆଁ ଭରିଯାଇଛି। ଆମେ ପୁରା ଚେଷ୍ଟା କରୁଛୁ, କିନ୍ତୁ ବଞ୍ଚିବାର ଆଶା ବହୁତ କମ୍ ଅଛି।
କି କଥା କହୁଛନ୍ତି ଆପଣ ଡାକ୍ତର ବାବୁ? ମୁଁ ଏବେ ଯାଇ ମୋ ପୁଅ ସାଙ୍ଗେ କଥା ହେଇକି ଆସିବି। ମୁଁ ଏବେ ଯିବି।
ନାଇଁ ମା, ଶୁଣ।
ଛାଡ଼ ମତେ, ମୋ ପୁଅ ପାଖକୁ ମତେ ଯିବାକୁ ଦିଅ। ଛାଡ଼ ମତେ, ମୁଁ ମୋ ପୁଅ ପାଖକୁ ଯିବି। ମୁଁ ଯିବି ମୋ ପୁଅ ପାଖକୁ, ଛାଡ଼ ମତେ।
ଏବେ ମୁଁ ବୁଝିପାରିଲି ଯେ ତମେ ମତେ ଧକ୍କା ଦେଇ କାହିଁକି ବାହାର କରିଦେଲ। ତମେ ଜାଣିଥିଲ ନା ଯେ ତମେ ବାହାରି ପାରିବନି, ଏଥିପାଇଁ ତମେ ମତେ ଧକ୍କା ଦେଲ ନା। ମୋ ଜୀବନ ବଞ୍ଚେଇକି ତମେ ନିଜକୁ ବିପଦରେ ପକେଇଦେଲ। ଆଉ ମୁଁ ବି କହିଦେଇଛି ଭୋଳାନାଥଙ୍କୁ ଯେ ତମର କିଛି ବି ହବାକୁ ଦେବିନି। ତମକୁ ଠିକ ହବାକୁ ପଡିବ ଅଭୟ ବାବୁ, ତମକୁ ଠିକ ହବାକୁ ପଡିବ। ଉଠ, ଉଠ, ଚାଲ।
ମ୍ୟାମ୍, ଆପଣ ଭିତରକୁ ଆସିବାକୁ ଆଲାଉ ନାହିଁ, ପ୍ଲିଜ। ଡକ୍ଟର, ପେସେଣ୍ଟଙ୍କ ସିଚୁଏସନ କ୍ରିଟିକାଲ।
ଡାକ୍ତର ବାବୁ, ଅଭୟ ବାବୁ।
ନା, ନାଇଁ ରୁଣଝୁଣ, ନାଇଁ। ଆମେ ତ ବିନ୍ଦିଆକୁ ମାରିବାକୁ ଚାହୁଁଥିଲେ, କିନ୍ତୁ ମୋ ଅଭୟ ଫସିଗଲା।
ମା, ମା, କାନ୍ଦିବା ବନ୍ଦ କର। ମା, ତମର ଏଥିରେ କଣ ଭୁଲ? ତମେ ଜାଣିଥିଲ କି? ତମେ ତ ଭାବୁଥିଲ ନା ଅଭୟ ଘରକୁ ଆସିବନି। ମା, ଶାନ୍ତ ହେଇଯାଅ।
ମୁଁ ବି ସେଇଆ ଭାବିଥିଲି, କିନ୍ତୁ ମୋ ପୁଅ ଫେରିକି ଆସିଲା ଆଉ ଫସିଗଲା ଆମେ ଖୋଳିଥିବା ଗାତରେ।
କଣ ତୁ ଖୋଳିଥିବା ଗାତ, ତା ମାନେଟା କଣ? ରଞ୍ଜନ, ତୋ ମା କଣ କହୁଥିଲା କହ, ସତ ସତ କହ।
ବାପା, ମା, ମତେ
ଆଉ ଏ ଚିହ୍ନ ଜୀବନ ସାରା ତୋ ପାଖରେ ରହିବ।
ସେ କିଛି ନାହିଁ ବାପା, କିଛି ନାହିଁ।
ସଂକ୍ରାନ୍ତି ବ୍ରତ କରେ ନା ମୁଁ ମୋ ପୁଅର ମଙ୍ଗଳ ପାଇଁ, ସେଇ ବ୍ରତ ମୋ ଦ୍ୱାରା ଭାଙ୍ଗିଗଲା। ମୁଁ ସେଇ କଥା କହୁଥିଲି ତାକୁ ଯେ ମୋ ସଙ୍କଟ ନା ଆମ ଅଭୟ ଉପରେ ପଡ଼ିଗଲା।
ଅଭୟ ବାବୁ, କଣ ହେଲା ୟାଙ୍କର?
ସିଷ୍ଟର।
Yes sir.
ଜଲ୍ଦି ଚାଲୁ କର।
Yes sir.
3, 2, 1। Once more.
Yes sir.
ସତ କହୁଛ?
ମୁଁ ସତ କହୁଛି।
ତମେ ଜାଣିଛ ନା ଯେ ଯଦି ତମର କୌଣସି ଯୋଜନା ଧରା ପଡ଼ିଲା ତ ମୁଁ କଣ କରିବି ତମର ଅବସ୍ଥା?
କୌଣସି ଯୋଜନା ନାହିଁ ମୋର, କୌଣସି ଯୋଜନା ନାହିଁ।
ଏ ରଞ୍ଜନ, ସମ୍ଭାଳେ ତୋ ମାକୁ।
ମା, ମା, ତମେ ଠିକ ଅଛ ନା?
Make it 350. Ready?
Yes.
3, 2, 1. Make it 450. 3, 2, 1.
ତାଙ୍କର କିଛି ହଉନି କାହିଁକି? ଆପଣ ଚେଷ୍ଟା କରନ୍ତୁ ନା ଅଭୟ ବାବୁ, ଆପଣ ଚେଷ୍ଟା କରନ୍ତୁ ନା, ଆପଣ ଚେଷ୍ଟା କରନ୍ତୁ ନା।
ସରି ମିସେସ୍ ଭରଦ୍ୱାଜ, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଭୁଲ ସମୟରେ ଭୁଲ ଜାଗାରେ ରହିବାର ଅଭ୍ୟାସ ହେଇଗଲାଣି ନା ତୋର? ହେ, ତତେ ବି ନୂଆ ବୋହୂ ପରି କଣ କଣ ଯାହା ବି ଶୁଣିଛୁ ନା, ତାକୁ ନିଜ ପେଟ ଭିତରେ ହିଁ ରଖିବୁ। କଣ କହୁଛୁ? ଯଦି ମୁହଁ ଖୋଲିଛୁ ନା ତ ଏଇ ଚକ ଲଗା ଚୌକିରେ ବସେଇ ଦେବି ତତେ, ବୁଝିପାରିଲୁ ନା କଣ? ବଢିଆ।
ଆପଣ କୁହନ୍ତୁନି ଡକ୍ଟର, ଆପଣ ତ ସବୁ ଜାଣିଛନ୍ତି, ଆପଣ ଚେଷ୍ଟା କରନ୍ତୁ ନା, ଅଭୟ ବାବୁ ଠିକ ହେଇଯିବେ।
ଆମେ ଅଲରେଡି ଟ୍ରାଏ କରିସାରିଛୁ, କିନ୍ତୁ ଏବେ କୌଣସି ଲାଭ ହେବନି।
ଆପଣ ଥରେ ତ ଚେଷ୍ଟା କରନ୍ତୁ। ଅଭୟ ବାବୁ, ଅଭୟ ବାବୁ, ଆପଣ କିଛି କରୁନାହାନ୍ତି କାହିଁକି? ଆପଣ ବୁଝାନ୍ତୁ ନା ଡାକ୍ତର ବାବୁଙ୍କୁ।
ମୁଁ ଡକ୍ଟର ଏଥିପାଇଁ କହୁଛି, ଏବେ କିଛି ଲାଭ ହେବନି।
ମୁଁ ଅନୁରୋଧ କରୁଛି, ମୋ କଥା ମାନନ୍ତୁ। ମୁଁ ଜାଣିଛି ସେ ନିଶ୍ଚୟ ଉଠିବେ।
I am sorry.
ତମେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ତମେ ଯାହା କହିବ ସେଇଆ ହବ।
ରୁହନ୍ତୁ। ମୁଁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ଆଦେଶ ଦେଉଛି ଯେ ଆପଣ ପୁଣି ଚେଷ୍ଟା କରିବେ।
କିନ୍ତୁ ମ୍ୟାଡାମ, ମୁଁ ପୂର୍ବରୁ ଅନେକ ଥର ଚେଷ୍ଟା।
ମୁଁ ନା ଶୁଣିବାକୁ ଚାହେଁନି। ଯଦି ସାବିତ୍ରୀ ନିଜ ସ୍ୱାମୀଙ୍କ ପ୍ରାଣ ଯମରାଜଙ୍କ ଠାରୁ ଫେରାଇ ଆଣିପାରନ୍ତି, ତାହେଲେ ମୁଁ ବି ମୋ ସ୍ୱାମୀଙ୍କ ପ୍ରାଣ କାହିଁକି ଫେରାଇ ଆଣିପାରିବିନି? ମୁଁ କିଛି ଜାଣିନି, ଆପଣ ଚେଷ୍ଟା କରନ୍ତୁ।
ଠିକ ଅଛି ମ୍ୟାଡାମ।
ଅଭୟ ବାବୁ।
Make it 600.
Abhay babu.
3, 2, 1.
ଯଦି ହବ ମୋ ସ୍ୱାମୀ ଫେରି ଆସିବେ, ନହେଲେ ମୁଁ ତାଙ୍କ ସହ ଚାଲିଯିବି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଇଏ କେମିତି ପସିବଲ? ଏଇଟା ଚମତ୍କାର, ମୁଁ କିଛି ବୁଝିପାରୁନି।
ଯଦି ଚମତ୍କାରକୁ ବୁଝି ହୁଏ ତ ପୁଣି ତାହା ଚମତ୍କାର କିପରି? ଆଜି ଜଣେ ସ୍ତ୍ରୀର ବିଶ୍ୱାସର ଜୟ ହେଇଛି। ଆପଣ ଜାଣିଛନ୍ତି ଡାକ୍ତର ବାବୁ, ମତେ ସୁହାଗିନୀ ହେଇ ମରିବାର ଆଶୀର୍ବାଦ ମିଳିଛି। ମୋ ସ୍ୱାମୀଙ୍କର କିଛି ବି ହେଇପାରିବନି, କିଛି ବି ନୁହେଁ। ମୋ ସ୍ୱାମୀ ଅଛନ୍ତି ତ ମୁଁ ଅଛି।
Sister, keep me updating.
ବାସ୍, ଆପଣଙ୍କ ଆଶୀର୍ବାଦରୁ ହିଁ ଅଭୟର ଜୀବନ ବଞ୍ଚି ପାରିବ। ୟା ପୂର୍ବରୁ ବି ଆପଣ ଅଭୟର ଜୀବନ ବଞ୍ଚେଇଛନ୍ତି, ଏଥର ବି ହବ। ମୋର ନା ଆପଣଙ୍କ ପୂଜା, ଆପଣଙ୍କ ତପ ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଅଭୟକୁ ବଞ୍ଚେଇ ଦିଅନ୍ତୁ ଆପଣ।
ମା, ମା।
ରୁଞ୍ଜୁନ।
ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ। ଅଭୟ ବାବୁ।
ଆଜି ଯାହା ହେଲା, ମୁଁ ମୋ ମେଡିକାଲ କ୍ୟାରିୟରରେ ଏପରି କେବେ ଦେଖିନଥିଲି।
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା?
ଅଭୟଙ୍କ ଏମରାର ମୁଣ୍ଡରେ ଯୋଉ କ୍ଲଟ୍ସ ଥିଲା ଆଉ ଲଙ୍ଗସରେ ଯୋଉ ସ୍ମୋକ୍ ଭରି ଯାଇଥିଲା, ସେଥିପାଇଁ ଯୋଉ ଡ୍ୟାମେଜ ହେଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହିଲ୍ ହେଇଯାଇଛି। ଅଭୟଙ୍କର ଚେତା ଫେରିଛି। ଚମତ୍କାର ଏଇଟା।
ତପ ମାଙ୍କର ପ୍ରାର୍ଥନାର ପ୍ରଭାବ ହେଇଛି। ଦେଖିଲେ ନା ଆପଣ? ଦେଖିଲ ନା ସମସ୍ତେ?
ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରାମ କରିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଡକ୍ଟର ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ମୁଁ ଆପଣଙ୍କୁ କହିଲି ନା, ୟାର କ୍ରେଡିଟ୍ ମୁଁ ବିଲକୁଲ ନେଇପାରିବିନି। ଚମତ୍କାର ଏଇଟା।
ରୁଞ୍ଝନ, ସେଇଠି ତପମା ପ୍ରାର୍ଥନା କଲେ, ଆଉ ଦେଖ ଏଇଠି ମୋ ଅଭୟର ହୋସ୍ ଫେରି ଆସିଲା। ଏସବୁ ତାଙ୍କରି ତପସ୍ୟାର ଶକ୍ତି।
ହେ ଭୋଳାନାଥ, ଅଭୟ ବାବୁଙ୍କ ଜୀବନ ବଞ୍ଚେଇ ଆପଣ ଆଜି ଯୋଉ ଚମତ୍କାର କରିଛନ୍ତି ନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।